ଗୋଟେ ମିନିଟ୍ରେ ବନିଗଲା ମୋର ଝଟାପଟ ବାଲା ସ୍ନାକ୍ସ, ସେ ପୁଣି ପାଓ ଭାଜିର। ପାଓ ଥିଲା ଘରେ। ମୁଁ କିଛି ପିଆଜ, କିଛି କଞ୍ଚା ଲଙ୍କା ଆଉ ଏଠି ଗ୍ରେଟେଡ଼ ଚିଜ୍କୁ ନେଇକି ଟିକେ କ୍ଷୀର ଦେଇକି ମେଲ୍ଟ କରିଦେବା ଗୋଟେ ମିନିଟ୍ ପାଇଁ ଓଭେନରେ। ଏଠି ଦେଖନ୍ତୁ, ମେଲ୍ଟ ହେଇଗଲା ପରେ ମୁଁ ତା ଦେହରେ ଦେଇଛି ମିଓନିଜ୍। ଢେର ସାରା ମିଓନିଜ୍ ଏଇଥିପାଇଁ ଦେଲି ତାର ବାଇଣ୍ଡିଂ ଆଣିବା ପାଇଁ। ତାପରେ ବହୁତ ସାରା ଚିଲି ଫ୍ଲେକ୍ସ ଆଉ କିଛି ଟମାଟର। ଆପଣ ଚାହିଁଲେ ଟମାଟୋ ବଦଳରେ କ୍ୟାପ୍ସିକମ୍ ତା ଅପସନ୍ରେ ନେଇପାରିବେ। ଏଠି ମୁଁ ବ୍ରେଡ଼କୁ ଏମିତି ଦିଫାଳ କରି କାଟିଦେଲା ପରେ ତାପରେ ନେଇଛି ମୁଁ ଗାର୍ଲିକ୍ ଚଟନି। ଗାର୍ଲିକ୍ ଚଟନି ଯଦି ନାହିଁ, ତାପରେ ଆପଣ ଅପସନ୍ରେ ନେଇପାରିବେ ପିଜା ମିକ୍ସ। ତାପରେ ମୁଁ ଦେଖନ୍ତୁ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଚିଜ୍କୁ ନେଇଛି। ତାପରେ ଢେର ସାରା ଷ୍ଟଫିଂ ଦେଇକି ତାକୁ ଏମିତି ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଦୁଇ ସାଇଡ଼୍ ମୁଁ ଉପର ପଟକୁ ଉଲ୍ଟେଇ ଦେଇଛି। ତାପରେ ଦେଇଛି ବଟର୍ ଆଉ କଟା ଧନିଆ ପତ୍ରର କିଛି ମିକ୍ସଚର୍, ହର୍ବ ମିକ୍ସଚର୍। ତାପରେ ଆମେ ତାକୁ ଓଭେନରେ 30 ସେକେଣ୍ଡ ପାଇଁ। ଦେଖନ୍ତୁ, ଆମର ବନିଗଲା ଚଟାପଟ 1 ମିନିଟ୍ ବାଲା ସୁପର ସ୍ନାକ୍ସ। ତାପରେ ଦେଖନ୍ତୁ, ମୁଁ ଏଠି ବନେଇଛି ଢେର ସାରା, ତିନି ତିନିଟା ମୁଁ ଆଉଥରେ ବନେଇଲି। ଯେହେତୁ ସେଇଟା ମୁଁ ପ୍ରଥମେ ଟ୍ରାଏଲ୍ ପାଇଁ କରିଥିଲି, ରେଜଲ୍ଟ ଭଲ ଆସିଲା। ତାପରେ ମୁଁ ତିନି ତିନିଟା ବନେଇଥିଲି, ଏତେ ଟେଷ୍ଟ ଥିଲା। ତ ନିହାତି ଆପଣମାନେ ବି ଟ୍ରାଏ କରନ୍ତୁ, ଗୋଟେ ମିନିଟ୍ରେ ହେଇଯିବ। ଭଲ ଲାଗିଲେ like, share, comment and subscribe, please.